ବାଲେଶ୍ୱର ସଦର ବ୍ଲକର ବୁଆଁଳ ପଞ୍ଚାୟତରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 30ରୁ ଉର୍ଦ୍ଧ୍ୱ ଅସୁସ୍ଥ, ଚିକିତ୍ସା ପାଇଁ ଗୁରୁତରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ପଞ୍ଚାୟତର ନୂଆପୁର ସିନ୍ଧିଆ ଗ୍ରାମରେ ବିଷାକ୍ତ ଖାଦ୍ୟ ଖାଇବା ପରେ ସଂକ୍ରମଣର ଶିକାର ହୋଇ ଅସୁସ୍ଥ ହୋଇଥିବା ଗୋଟିଏ ପରିବାରର 7 ଶିଶୁଙ୍କ ସମେତ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ଡାକ୍ତରଖାନାର ଡାଇରିଆ ୱାର୍ଡରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 12ରୁ 15 ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ଗୁରୁତର ଭାବେ ଚିକିତ୍ସାଧୀନଙ୍କ ମଧ୍ୟରେ ରବୀନ୍ଦ୍ର ପ୍ରଧାନ, ଅନ୍ନପୂର୍ଣ୍ଣା ପ୍ରଧାନ, ବଳିଆ ପ୍ରଧାନ, ରଶ୍ମି ହାଲଦାର, ଚନ୍ଦନେଶ୍ୱର ପ୍ରଧାନ, ବାପୁ ପ୍ରଧାନ, ଦୟାଲ ପ୍ରଧାନ, ରିଙ୍କି ପ୍ରଧାନ, ମହେଶ ପ୍ରଧାନ, ପୂଜା ପ୍ରଧାନ, ଆଶାମଣି ପ୍ରଧାନ, ରାଜେଶ ପ୍ରଧାନ, ସର୍ବେଶ୍ୱର ପ୍ରଧାନ ପ୍ରମୁଖ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ନୂଆପୁର ସିନ୍ଧିଆ ଗ୍ରାମର ଅଚ୍ୟୁତ ପ୍ରଧାନ ଗତ ସୋମବାର ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତାହ କର୍ମରେ ପରିବାରର ସଦସ୍ୟଙ୍କ ସମେତ ବନ୍ଧୁବର୍ଗ ମଙ୍ଗଳବାର ଦିନ ପିତା ଭାତ ଖାଇଥିଲେ। ପରେ ବୁଧବାର ଦିନ ରୋଷେଇ ହୋଇଥିବା ଭାତ, ଡାଲମା, ଆଳୁ ଚଟଣିକୁ ପରିବାରର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକେ ଓ ବନ୍ଧୁବର୍ଗ ପାଖାପାଖି 35ରୁ ଅଧିକ ଲୋକେ ଖାଇଥିଲେ। ବୁଧବାର ମଧ୍ୟରାତ୍ରିରୁ ଖାଦ୍ୟ ଖାଇଥିବା ବ୍ୟକ୍ତିଙ୍କଠାରେ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଥିଲା। ସମସ୍ତେ ଝାଡ଼ାବାନ୍ତି ସହ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଧୀରେ ଧୀରେ ସେମାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା।
ଭାତ, ଡାଲି, ଆଳୁ ଚଟଣି ହେଇଥିଲା, ଖାଉଥିଲେ, ଖାଇଛନ୍ତି ତ ସବୁ। ଆଉ 3ଟା ପାଖରୁ, ଦିନ 3ଟା ପାଖରୁ ଭାତ ଖାଇଛନ୍ତି। ରାତି 12ଟା ପାଖରୁ ଆରମ୍ଭ ଝାଡ଼ା ବାନ୍ତି।
ଗୁରୁବାର ସକାଳେ ସ୍ଥାନୀୟ ଲୋକେ ପର୍ଯ୍ୟାୟକ୍ରମେ ଅସୁସ୍ଥଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏନେଇ ମୃତକଙ୍କ ପୁଅ ବଳିଆ ପ୍ରଧାନଙ୍କ କହିବା ଅନୁସାରେ ବାପାଙ୍କର ମୃତ୍ୟୁ ପରେ ସେମାନେ ପିତା ଭାତ ଖାଇବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଦିନରେ ସମସ୍ତେ ଠିକ୍ ଥିବା ବେଳେ ରାତିରେ ସମସ୍ତଙ୍କୁ ଜ୍ୱର ଆସିବା ସହ ଝାଡ଼ା ଏବଂ ପ୍ରଚୁର ମାତ୍ରାରେ ବାନ୍ତି ହୋଇଥିଲା। ପରେ ସେମାନେ ହସ୍ପିଟାଲରେ ଆସି ଭର୍ତ୍ତି ହୋଇଥିଲେ ବୋଲି ବଳିଆ କହିଛନ୍ତି।
ଘରେ ଆମେ ତ ପିତା ଭାତ ଖାଇଥିଲୁ, ବାପାଙ୍କ ବାପା ଡେଥ୍ କରିଯାଇଥିଲେ। ପିତା ଭାତ ଖାଇଥିଲୁ ଦିନରେ, ଦିନ 1:30 କି 2ଟା ଭିତରେ ଖାଇଥିଲୁ। ରାତିରେ ଶୋଇଛୁ, ଆଉ ସକାଳ ରାତି 2ଟା 2:30 ପାଖରୁ ଝାଡ଼ା, ବାନ୍ତି, ଜ୍ୱର ସମସ୍ତଙ୍କୁ। ଆମେ ଖାଇଥିଲୁ ଟୋଟାଲି 30ରୁ 32 ଫ୍ୟାମିଲି, ଗୋଟେ ଆମ ଫ୍ୟାମିଲି ଖାଇଲା ଭିତରେ ତ ରାତି 5ରୁ 3 ଭିତରେ ସବୁ ଗୋଟେ ଗୋଟେ ଆମ୍ବୁଲାନ୍ସ ଆସିଥିଲେ। ଆଉ ଝାଡ଼ା, ଜ୍ୱର, ବାନ୍ତି।
କେତେ ଲୋକ ଆସୁଛନ୍ତି?
ଆମେ ଟୋଟାଲି 30ରୁ 32, ଆହୁରି 5 ଜଣ ଭାଇକା ସେ ଏବେ ଝାଡ଼ା ବାନ୍ତି ହେଲାଣି ଆସୁଛନ୍ତି। ଆମେ ତ ସାର୍ କିଛି ଜାଣିନୁ। ଆମେ ତ ପିତା ଭାତରେ ଆଣିଥିଲୁ ଡାଲମା, ଭାତ, ଆଉ କିଛି ନାହିଁ, ଆଉ ଆଳୁ ଚଟଣି ଖାଇଥିଲୁ ଆମ ଘର ଭିତରେ। ଆଉ କିଛି ପଡ଼ିଥିବ ଯଦି ଆମେ ତ କିଛି ଜାଣିନୁ ନା। ଆମେ ସେମିତି ଯଦି କିଛି ପଡ଼ିଥିବ ଡେଇଁକି ଉପରେ, ଆମେ ତ ଜାଣିନୁ।
ବର୍ତ୍ତମାନ ଯୋଉ ଆପଣମାନେ ସବୁ ଗୋଟିଏ ପରିବାର?
ଗୋଟିଏ ପରିବାର, କକା, ବଡ଼ବାପା, ଭଉଣୀ, ଭାଇ, ପୁଅ, ସାନ।
ବର୍ତ୍ତମାନ କେମିତି ଷ୍ଟେବଲ ଅଛନ୍ତି ଆପଣ?
ଟିକେ ଭଲ ଲାଗୁଛି। ଝାଡ଼ା ବନ୍ଦ ହେଇଥିଲା, ଫେର ତଥା 2ଟା ଝାଡ଼ା ହେଲାଣି। ଫେର ମୁଣ୍ଡ ଜ୍ୱରଟା ରହୁଛି, ମୁଣ୍ଡ ଘୋରଉଛି। ଆଉ ତ କକା ଫକା ତ ବହୁତ ଅଛନ୍ତି, ମା ଅଛନ୍ତି।
ଡାକ୍ତର ଆସିକି ଗଲାଣି?
ଡାକ୍ତର ସକାଳେ ଆସିଥିଲେ, ଦେଖିକି ଗଲେ, ସାଲାଇନ୍ ଦେଇଥିଲେ, ମେଡ଼ିସିନ ଦେଇଥିଲେ।
ବୁଆଁଳ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରବିନାରାୟଣ ମହାପାତ୍ର ଅସୁସ୍ଥଙ୍କୁ ଆଣି ଚିକିତ୍ସା ପାଇଁ ଭର୍ତ୍ତି କରାଇଥିବା ବେଳେ ଖାଦ୍ୟ ବିଷାକ୍ତ ହେବାର କାରଣ ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିନଥିବା କହିଥିଲେ। ସ୍ୱର୍ଗତ ପ୍ରଧାନଙ୍କ ମୃତାହ କର୍ମର ତୃତୀୟ ଦିନରେ ରନ୍ଧା ହୋଇଥିବା ଖାଦ୍ୟରେ କୌଣସି ଅପମିଶ୍ରଣ ହେଉ ବା କୌଣସି କୀଟପତଙ୍ଗ ପଡ଼ି ଖାଦ୍ୟ ବିଷାକ୍ତ ହୋଇଥିବା ସେ ସନ୍ଦେହ ପ୍ରକଟ କରିଥିଲେ। ତେବେ ଡାକ୍ତରଖାନାର ଡାଇରିଆ ୱାର୍ଡରେ ଚିକିତ୍ସାଧୀନ ଅସୁସ୍ଥଙ୍କ ମଧ୍ୟରୁ କେତେକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ବେଳେ ପ୍ରାୟ 15ରୁ ଅଧିକ ବ୍ୟକ୍ତି ଏବେ ବି ଗୁରୁତର ଥିବା ସେ ସୂଚନା ଦେଇଥିଲେ।
ସେ ବୁଆଁଳ ପଞ୍ଚାୟତ ଆମର ବଡ଼ସିନ୍ଧିଆ ଗାଁରେ ଗତ ସୋମବାର ଦିନ ସେ ମୋର ଜଣେ ବନ୍ଧୁ ଆଦିତ୍ୟ ପ୍ରଧାନ ତାଙ୍କର ଏକ୍ସପାୟାର୍ଡ କରିଗଲେ। ସେ ମରିଯିବା ପରେ ତା ପରଦିନ ତାଙ୍କର ବଡ଼ ପରିବାରଟେ ପାଖାପାଖି 25-30 ଜଣ ତାଙ୍କ ପରିବାରରେ ଆଉ ତାଙ୍କର ବନ୍ଧୁ ଏମିତି ସବୁ ସେମାନେ ପିତା ଭାତ ଖାଇଥିଲେ। ସେ ପିତା ଭାତ ତାଙ୍କର ବୋହୂମାନେ ସବୁ ରାନ୍ଧିଥିଲେ, ଭାତ ଡାଲି ଏମିତି କରିଥିଲେ। କିନ୍ତୁ କେମିତି ତା ସେ ଯେଉଁ ଖାଦ୍ୟରେ ପଡ଼ିଛି ହୁଏତ ଆମେ ମାନେ ଅନୁମାନ କରୁଛୁ, କିଛି ଯଦି ସମ୍ବାଳୁଆ ବା ଆମର ଝିଟିପିଟି ଏଇଭଳିଆ ଯଦି ପଡ଼ିଯାଇଥିବ ହୁଏତ ବିଷାକ୍ତ ହେଇଥିବ। ଯାହା ହଉ କାଲି ପାଖରୁ ତାଙ୍କର ସବୁ ରିଏକ୍ସନ୍ ଆରମ୍ଭ ହେଇଯାଇଛି, ବାନ୍ତି, ଝାଡ଼ା, ମଥା ବିନ୍ଧିବା, ଜ୍ୱର। ଏ ହସ୍ପିଟାଲ ଆସିଛନ୍ତି ବୋଧେ 12-14 ଜଣ ଆସିଛନ୍ତି, ପୁଣି ଆସୁଛନ୍ତି। ସକାଳେ 3ଟା ଆମ୍ବୁଲାନ୍ସ ଯାଇଥିଲା। ଘର ପାଖରେ ଆହୁରି 7-8 ଜଣ ଅଛନ୍ତି ଯେଉଁମାନଙ୍କର ଅବସ୍ଥା ଆସ୍ତେ ଆସ୍ତେ ଗୁରୁତ୍ୱ ରହୁଛି। ଏବେ ଆମ୍ବୁଲାନ୍ସକୁ ଫୋନ୍ କରାହେଇଛି ସେମାନଙ୍କୁ ଆଣିବା ପାଇଁ। ହଁ, ଜାଣିବା ପରେ ସେମାନଙ୍କୁ ହସ୍ପିଟାଲ ଅଣାଯାଇଛି। ହସ୍ପିଟାଲରେ ସେମାନଙ୍କୁ ଟ୍ରିଟମେଣ୍ଟ ହେଲା ପରେ ଝାଡ଼ା ଟିକେ କମିଛି, ବାନ୍ତି ଅଳ୍ପ କିଛି ମାତ୍ରାରେ ପ୍ରଶମିତ ହେଉଛି, କିନ୍ତୁ ତାଙ୍କର ମଥା ବିନ୍ଧା, ଜ୍ୱରଟା ରହୁଛି। ତ ସେଇଟା ବର୍ତ୍ତମାନ ସୁଦ୍ଧା ବି ରହିଛି। ନା, ଗାଁରେ କି ଯେତିକି ଲୋକ ସେ ଖାଇଛନ୍ତି, ସେ ପିତା ଭାତ ଯେତିକି ଲୋକ ଖାଇଛନ୍ତି ସମସ୍ତେ ଏଥିରେ ଏଫେକ୍ଟେଡ ହେଇଛନ୍ତି। ଗୋଟିଏ ପରିବାର ଏବଂ ତାଙ୍କର ବନ୍ଧୁମାନେ ଯେଉଁମାନେ ଆସିଥିଲେ, ଯେଉଁମାନେ ଏ କ୍ରିୟାରେ ଆସିଥିଲେ, ସେମାନେ ସମସ୍ତେ ଖାଇଛନ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।